ଏବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା କେତେ ରହିଛି। ତେବେ କରୋନାରେ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 490 ଜଣ ସଂକ୍ରମିତ ହୋଇଥିବା ବେଳେ 24 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ 530 ସଂକ୍ରମିତ ହୋଇଥିବା ବେଳେ 7 ଜଣ ମୃତ୍ୟୁବରଣ କରିଛନ୍ତି। ସେପରି କର୍ଣ୍ଣାଟକରେ ସଂକ୍ରମିତଙ୍କ ସଂଖ୍ୟା 144, ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ବିହାରରେ 30 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ମାତ୍ର ମୃତ୍ୟୁବରଣ କରିଛନ୍ତି। କେରଳରେ 306 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ପଞ୍ଜାବରେ ସଂକ୍ରମିତଙ୍କ ସଂଖ୍ୟା 57 ଓ ମୃତକଙ୍କ ସଂଖ୍ୟା 5 ରହିଛି। ଜମ୍ମୁ କାଶ୍ମୀରରେ 106 ସଂକ୍ରମିତ ରହିଛନ୍ତି, ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ରାଜସ୍ଥାନରେ 200 ଜଣ ସଂକ୍ରମିତ ହୋଇଥିବା ବେଳେ କେହି ମୃତ୍ୟୁବରଣ କରିନାହାନ୍ତି। ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 227, ମୃତ୍ୟୁ ସଂଖ୍ୟା 2 ରହିଛି। ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 165 ରହିଛି। ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା 485 ଏବଂ ମୃତକଙ୍କ ସଂଖ୍ୟା 3। ତେଲେଙ୍ଗାନାରେ 269 ସଂକ୍ରମିତ ହୋଇଥିବା ବେଳେ 7 ରହିଛି ମୃତକଙ୍କ ସଂଖ୍ୟା। ହରିୟାଣାରେ ସଂକ୍ରମିତଙ୍କ ସଂଖ୍ୟା 59 ରହିଛି, ମୃତ୍ୟୁ ସଂଖ୍ୟା 1 ରହିଛି। ଆନ୍ଧ୍ରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 190 ରହିଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଉତ୍ତରାଖଣ୍ଡରେ 22 ସଂକ୍ରମିତ ହୋଇଥିବା ବେଳେ କେହି ମୃତ୍ୟୁବରଣ କରିନାହାନ୍ତି। ପଶ୍ଚିମବଙ୍ଗରେ 80 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 3 ରହିଛି। ଓଡ଼ିଶାରେ ସଂକ୍ରମିତ ହେଉଛନ୍ତି 39 ଜଣ ଏବଂ କେହି ମୃତ୍ୟୁବରଣ କରିନଥିବା ସୂଚନା ରହିଛି। ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 122, 11 ଜଣ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 490 ଏବଂ 24 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା କେତେ ରହିଛି। ତେବେ କରୋନାରେ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 490 ଜଣ ସଂକ୍ରମିତ ହୋଇଥିବା ବେଳେ 24 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ 530 ସଂକ୍ରମିତ ହୋଇଥିବା ବେଳେ 7 ଜଣ ମୃତ୍ୟୁବରଣ କରିଛନ୍ତି। ସେପରି କର୍ଣ୍ଣାଟକରେ ସଂକ୍ରମିତଙ୍କ ସଂଖ୍ୟା 144, ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ବିହାରରେ 30 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ମାତ୍ର ମୃତ୍ୟୁବରଣ କରିଛନ୍ତି। କେରଳରେ 306 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ପଞ୍ଜାବରେ ସଂକ୍ରମିତଙ୍କ ସଂଖ୍ୟା 57 ଓ ମୃତକଙ୍କ ସଂଖ୍ୟା 5 ରହିଛି। ଜମ୍ମୁ କାଶ୍ମୀରରେ 106 ସଂକ୍ରମିତ ରହିଛନ୍ତି, ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ରାଜସ୍ଥାନରେ 200 ଜଣ ସଂକ୍ରମିତ ହୋଇଥିବା ବେଳେ କେହି ମୃତ୍ୟୁବରଣ କରିନାହାନ୍ତି। ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 227, ମୃତ୍ୟୁ ସଂଖ୍ୟା 2 ରହିଛି। ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 165 ରହିଛି। ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା 485 ଏବଂ ମୃତକଙ୍କ ସଂଖ୍ୟା 3। ତେଲେଙ୍ଗାନାରେ 269 ସଂକ୍ରମିତ ହୋଇଥିବା ବେଳେ 7 ରହିଛି ମୃତକଙ୍କ ସଂଖ୍ୟା। ହରିୟାଣାରେ ସଂକ୍ରମିତଙ୍କ ସଂଖ୍ୟା 59 ରହିଛି, ମୃତ୍ୟୁ ସଂଖ୍ୟା 1 ରହିଛି। ଆନ୍ଧ୍ରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 190 ରହିଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଉତ୍ତରାଖଣ୍ଡରେ 22 ସଂକ୍ରମିତ ହୋଇଥିବା ବେଳେ କେହି ମୃତ୍ୟୁବରଣ କରିନାହାନ୍ତି। ପଶ୍ଚିମବଙ୍ଗରେ 80 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 3 ରହିଛି। ଓଡ଼ିଶାରେ ସଂକ୍ରମିତ ହେଉଛନ୍ତି 39 ଜଣ ଏବଂ କେହି ମୃତ୍ୟୁବରଣ କରିନଥିବା ସୂଚନା ରହିଛି। ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 122, 11 ଜଣ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 490 ଏବଂ 24 ଜଣ ମୃତ୍ୟୁବରଣ କରିଛନ୍ତି।